ନବନିର୍ମାଣ ସ୍ୱରାଜ ସରକାର ପ୍ରତିଷ୍ଠା ପାଇଁ ସଂକଳ୍ପ ସମ୍ଭାବନାକୁ ନେଇ ଓଡ଼ିଶାବାସୀଙ୍କ ବିଶ୍ୱସନୀୟ ପ୍ରକଳ୍ପ ଭାବରେ ଆରମ୍ଭ ହୋଇଯାଇଛି ମୋ ଦଳ। ଦୀର୍ଘ 13 ବର୍ଷ ଧରି ଚାଷୀମାନଙ୍କ ହକ୍ ପାଇଁ ଲଢ଼େଇ କରି ଆସୁଥିବା ନବନିର୍ମାଣ କୃଷକ ସଂଗଠନ ଓଡ଼ିଶାରେ ଏକ ନୂତନ ଦଳ ଗଠନ କରିଛି। ଚାଷୀ, ମଜଦୁର ଓ ସାଧାରଣ ଜନତାଙ୍କୁ ନେଇ ଏହି ଦଳ ଆରମ୍ଭ କରାଯାଇଛି। ଦଳ ପକ୍ଷରୁ ଜଗତସିଂହପୁର ଶାରଦା ମଣ୍ଡପଠାରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଶତାଧିକ ନବନିର୍ମାଣ ଛାତ୍ର, ଯୁବ ସଂଗଠନ, ଯୁବ ମହିଳା ଓ ପୁରୁଷ କର୍ମୀମାନେ ସାଙ୍ଗଠନିକ ସମ୍ମିଳନୀରେ ଯୋଗ ଦେଇଥିଲେ। ରାଜ୍ୟର ବିଜେପି, କଂଗ୍ରେସ ଓ ବିଜେଡି ସରକାର ଚାଷୀ, ମଜଦୁର ଓ ସାଧାରଣ ଜନତାଙ୍କ ସମସ୍ୟା ଉପରେ କୌଣସି ଗୁରୁତ୍ୱ ନ ଦେଇ କେବଳ ଦଳୀୟ ନେତା, ବିଧାୟକଙ୍କ ପାଣ୍ଠି ବୃଦ୍ଧି କରୁଥିବା ବେଳେ ସାଧାରଣ ଚାଷୀ ମୂଲିଆଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ପହଞ୍ଚିଛି।
13 ବର୍ଷ ଧରିକି ଯେଉଁ ଆନ୍ଦୋଳନ ଚାଲିଛି ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି, ଯେତେବେଳେ ବି ଆମେ ଭୁବନେଶ୍ୱର ଯିବା ପାଇଁ ଏବଂ ନିଜର ଦାବି ଉପସ୍ଥାପନ କରିବା ପାଇଁ ଚାଷୀମାନେ ଚେଷ୍ଟା କଲେ, ସେତେବେଳେ ସରକାର ରୋକିଦେଲେ। ସରକାର ଆମକୁ ଗିରଫ କଲେ, ଜେଲକୁ ନେଲେ ଏବଂ ଚାଷୀମାନଙ୍କୁ ଅତ୍ୟାଚାର କଲେ ଏବଂ ତାଙ୍କର ଦାବିକୁ ଅନୁଶୁଣା କରାଗଲା। ସେଇଥିପାଇଁ କାହିଁକି ଏକଥା ହେଲା? କାରଣ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ। ଯେହେତୁ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ, ଚାଷୀର ନିଜର ରାଜନୈତିକ ସଂଗଠନ ନାହିଁ, ତେଣୁ 80 ଭାଗ ଚାଷୀର ଭୋଟକୁ ଯିଏ ଭାଗ ଭାଗ କରିକିରି ଯେଉଁ ପାର୍ଟି 25 ଭାଗ ଭୋଟ ନେଲା, ସିଏ ସରକାର କଲା ଏବଂ ସେ ସରକାରର ମଙ୍ଗ ଧରିବା ପରେ ସବୁ ଦଳର ଏମଏଲଏ, ଏମପିକୁ ସେ ଡଙ୍ଗାରେ ବସେଇଦେଲା, ସମସ୍ତଙ୍କର ଦରମା ପେନ୍ସନ୍ ବଢ଼େଇଦେଲା, କିନ୍ତୁ ଚାଷୀକୁ ଠେଲିଦେଲା ଆରପାରି। ସେଇଥିପାଇଁ ଆମେ ନିଷ୍ପତ୍ତି କଲୁ, ଚାଷୀ ଏଥରକ ନିଜେ ସଂଗଠିତ ହେବ। 80 ଭାଗ ଚାଷୀ ନିଜେ ସଂଗଠିତ ହେଇ ତାର ନିଜର ପ୍ରତିନିଧିକୁ ବିଧାନସଭା, ଲୋକସଭାକୁ ପଠେଇବ। ସେଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛୁ, ସେ ପ୍ରକ୍ରିୟାର ରାଜନୈତିକ ବିକଳ୍ପ ହେଉଛି ମୋ ଦଳ। ଏବଂ ସେଇ ମୋ ଦଳ ମାଧ୍ୟମରେ ଆଗାମୀ ଦିନରେ ନବନିର୍ମାଣ କୃଷକ ସଂଗଠନ ଯେଉଁଭଳି ଭାବରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି ଆଗକୁ ବଢ଼ୁଥିଲା ସାମାଜିକ ସଂଗଠନ ହିସାବରେ, ସେଇ ନବନିର୍ମାଣ ସ୍ୱରାଜ ସରକାର ସ୍ଥାପିତ କରିବା ପାଇଁ ମୋ ଦଳ ବିକଳ୍ପ ରାଜନୈତିକ ଦଳ ମାଧ୍ୟମରେ ଚାଷୀ ତାର ପ୍ରତିନିଧିକୁ ବିଧାନସଭା, ଲୋକସଭା ପଠେଇବ। ଯଦି 1% ଚାକିରିଆ ନିଜ ବଜେଟର 80 ଭାଗ, ବଜେଟର 50 ଭାଗ ନେଇଯିବେ, ତାହେଲେ ଏକ ଭାଗ ଚାଷୀ ବଜେଟର 50 ଭାଗ କାହିଁକି ନେବେନି? ଏଇ ପ୍ରଶ୍ନ ଉପରେ ଚାଷୀ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଉପରେ ନିଜର ନୀତି ନିର୍ଦ୍ଧାରଣ କରିବା ପାଇଁ ନିଜର ସରକାର ନିଜେ ଗଢ଼ିକିରି କିଭଳି ଭାବରେ ନିଜ ପାଇଁ କାନୁନ ଗଢ଼ିବ ଏବଂ ନିଜ ପାଇଁ କାନୁନ ଗଢ଼ିବା ସହିତ ଓଡ଼ିଶାକୁ ଗୋଟିଏ ସ୍ୱାବଲମ୍ବୀ ରାଜ୍ୟରେ ପରିଣତ କରିବ, ସେଇ ଉଦ୍ଦେଶ୍ୟରେ ମୋ ନିଶ୍ଚିତ ଭାବରେ ଆଜି ଜଗତସିଂହପୁରରେ ଭିତ୍ତିଭୂମି ପଡ଼ିବାକୁ ଯାଉଛି।
ଆଜି ତାର କ'ଣ ଭିତ୍ତିଭୂମି ପଡ଼ିଲା ଏଇଠି?
ଜଗତସିଂହପୁରରେ ଇଏ ଉଦ୍ଘାଟନୀ ସମାରୋହ ଏବଂ ଏ ସମାରୋହରେ ନିଶ୍ଚିତ ଭାବରେ ଚାଷୀମାନେ 80 ଭାଗ ମିଶିକିରି ସଂକଳ୍ପ ନେବେ। ଆଉ ବିଜେଡି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ନୁହେଁ, ଚାଷୀମାନେ ମିଶିକିରି ନିଜ ପ୍ରତିନିଧି ନିଜେ ବିଧାନସଭା ଭାବରେ 147 ବିଧାନସଭାରେ ପ୍ରାର୍ଥୀ ଦିଆଯିବ ଏବଂ 147 ବିଧାନସଭାରେ ଯେଉଁ ପ୍ରାର୍ଥୀ ଦିଆଯିବ, ତାହା ତଳ ସ୍ତରରୁ ଚାଷୀମାନେ ନିଷ୍ପତ୍ତି କରିବେ ପ୍ରାର୍ଥୀ କିଏ ହେବ, ପ୍ରତିନିଧି କିଏ ହେବ ଏବଂ ସେଇ ରାସ୍ତାରେ ଚାଷୀ ତାର ନିଜର କାନୁନ ନିଜେ ଗଢ଼ିବ ବିଧାନ। ବର୍ତ୍ତମାନ ତ କଥା ଉଠୁଛି କି ନବନିର୍ମାଣ କୃଷକ ସଂଗଠନ ଯେଉଁଭଳି ଭାବରେ ସାମାଜିକ ସଂଗଠନକୁ ନେଇକରି ଚାଲିଥିଲା, ବର୍ତ୍ତମାନ ରାଜନୈତିକ ଭାବରେ ନବନିର୍ମାଣ ସ୍ୱରାଜ ସରକାରର ପ୍ରତିଷ୍ଠା ପାଇଁ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ ନବନିର୍ମାଣ, ସରି, ମୋ ଦଳ ବିକଳ୍ପ ଦଳ ଯେଉଁ ସ୍ଥାପିତ ହେଇଛି, ତାହା ଚାଷୀମାନଙ୍କର ପ୍ରତିନିଧି କିଭଳି ଆଗକୁ ପଠେଇବ ଏବଂ ଚାଷୀମାନଙ୍କର ପ୍ରତିନିଧି ଯେତେବେଳେ ଏକ 80 ଭାଗକୁ ଏକ କରିକିରି ଆଗକୁ ପଠେଇବ, ସେତେବେଳେ କାହା ସହିତ ମେଣ୍ଟ ନୁହେଁ, ବରଂ ଚାଷୀମାନଙ୍କ ସହିତ ମେଣ୍ଟ କରିବ। 147 ବିଧାନସଭା ଓ 21 ସଂସଦ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ। ଯେଉଁଦିନ 80 ପ୍ରାର୍ଥୀ ପ୍ରତିନିଧି ବିଧାନସଭାକୁ ଯିବେ, ସେଇଦିନ 11ଟାରେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଠିକ୍ 4ଟାରେ କ୍ୟାବିନେଟ୍ ବସିବ ଏବଂ ଏଇ ଯେଉଁ କଥା ଉପରେ ଚାଷୀଙ୍କୁ ପେନ୍ସନ୍ ହଉ, ଚାଷୀ ସୁରକ୍ଷା ଭତ୍ତା ହଉ, ଧାନ କୁଇଣ୍ଟାଲ ଯେଉଁ 3400 ଟଙ୍କା ସରକାର ସ୍ୱୀକାର କରିଛନ୍ତି ସେତିକି ହଉ, ସେମିତି ସେଇଭଳି ଭାବରେ ସବୁଗୁଡ଼ିକ ହାରାହାରି 8ଟା ପ୍ରସ୍ତାବ ପରେ ସେଇଦିନ ମୋହର ଲାଗିବ।
ମୋ ଦଳ ଗୋଟିଏ ବିଶ୍ୱସନୀୟ ବିକଳ୍ପ ଭାବରେ ସ୍ଥାପିତ କରାଯାଇଛି, ଯାହା ଆଗାମୀ ଦିନରେ ଚାଷୀ ସଂଗଠନ ପକ୍ଷରୁ ସରକାରଙ୍କ ନିକଟରେ ହକ୍ ଲଢ଼େଇ ନକରି ନିଜେ ଚାଷୀମାନେ ସରକାର ଗଢ଼ି ନିଜେ ଶାସନ କରିବା ଲକ୍ଷ୍ୟ ନେଇ ମୋ ଦଳ ଗଠନ କରାଯାଇଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ।
ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।